ସ୍କୁଲରେ ରହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ସହ କାମ କରିବାକୁ ରହିଛି ମନ୍ତ୍ରିମଣ୍ଡଳ। ଶିକ୍ଷା, ସ୍ୱାସ୍ଥ୍ୟ ସହ ଅନ୍ୟ ବିଭାଗର ମନ୍ତ୍ରୀଙ୍କୁ ନେଇ ପ୍ରତି ମାସରେ ବସେ ବୈଠକ। ଏ କୌଣସି କାହାଣୀ ନୁହେଁ, ମାଲକାନଗିରିର ଅପହଞ୍ଚ କସ୍ତୁରବା ଗାନ୍ଧୀ ସ୍କୁଲରେ କରାଯାଇଛି ଏପରି ନିଆରା ବ୍ୟବସ୍ଥା। ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଢାଞ୍ଚାରେ ଗଠନ ହୋଇଛି ମନ୍ତ୍ରୀ ପରିଷଦ। ବିଭିନ୍ନ ବିଭାଗରେ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀମାନେ ଚୟନ କରନ୍ତି ପ୍ରଧାନମନ୍ତ୍ରୀ। ସ୍କୁଲରେ ହେଉଥିବା ଶିକ୍ଷା ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ, ପରିବେଶ, ଆନୁଷଙ୍ଗିକ ସୁବିଧା ସୁଯୋଗ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତି। ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗକୁ ଶୁଣିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାନ୍ତି। ପ୍ରତିବର୍ଷ ଏପରି ଭାବେ ଗଠନ ହୋଇଥାଏ ମନ୍ତ୍ରିମଣ୍ଡଳ। ଛାତ୍ରଛାତ୍ରୀଙ୍କୁ ଏଭଳି ନିଆରା ଢଙ୍ଗରେ ପାଠ ପଢ଼ାଯାଇଥାଏ। ସ୍କୁଲକୁ ବି ପାର୍ଲାମେଣ୍ଟ ଭଳି ଅଙ୍କାଯାଇଛି, ଯାହାଦ୍ୱାରା ପିଲାଙ୍କ ସାମାଜିକ ଜ୍ଞାନ ବଢ଼ିବା ସହ ଦକ୍ଷତା ବିକାଶ ଲକ୍ଷ୍ୟରେ ଏପରି ବ୍ୟବସ୍ଥା କରାଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମରେ ଏହି ବିଦ୍ୟାଳୟଟି ଆଜି ହସି ଉଠୁଛି। ବିଦ୍ୟାଳୟର କାନ୍ଥକୁ ଚାହିଁଲେ ଆମେ ମାଲକାନଗିରିର ପ୍ରତ୍ୟେକ କଥା ବୁଝିପାରିବା, ଆମେ ମାଲକାନଗିରିଟାକୁ ବୁଝିପାରିବା। ଏଠିକାର ବଡ଼ ଠାକୁର, ଏଠିକାର ସଂସ୍କୃତି, ଏଠିକାର କଳା, ଆଉ ଏ ଅଞ୍ଚଳରେ ଆମର ଯାହା ନାହିଁ ତାହା ଆମେ ଏଠାରେ ଚିତ୍ର ମାଧ୍ୟମରେ ପ୍ରକାଶିତ କରିଛୁ।
ମୋତେ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲରେ ଏରୋପ୍ଲେନ୍, ଟ୍ରେନ୍ ଆଉ ପାର୍ଲାମେଣ୍ଟର ଚିତ୍ର କରାଯାଇଛି। ଆମକୁ ସ୍କୁଲକୁ ଆସି ପାଠ ପଢ଼ିବା ପାଇଁ ବହୁତ ଭଲ ଲାଗୁଛି। ତେଣୁ ଆମେ ସମସ୍ତ ବିଦ୍ୟାଳୟ ତରଫରୁ ସମସ୍ତେ ସମୀର ଭାଇନାଙ୍କୁ ଧନ୍ୟବାଦ ଜଣାଉଛୁ।
ଆମେ ଦିଦିଙ୍କୁ ପଚାରିଲୁ ଗୋଟେ ଦିନ, ଏଇଟା କ'ଣ ସତରେ ଥାଏ? ଟ୍ରେନ୍ ବି ସତରେ ଥାଏ କି ସଂସଦ ଭବନ ବି ସତରେ ଥାଏ? ଯେତେବେଳେ ଦିଦିଙ୍କୁ ପଚାରିଲୁ ଏବଂ ସେ କହିଲେ, ନା, ମୁଁ ତୁମକୁ ତୁମ କାନ୍ଥରେ ହିଁ ଅଙ୍କେଇ ଦେଖାଇ ପାରିବି। ତେଣୁ ଆମକୁ ଅଙ୍କେଇ ଦେଖାଇଲେ। ଯେତେବେଳେ ଆମେ ତାହା ଭିତରେ ପଶୁଛୁ, ସତେ ଯେମିତି ଲାଗୁଛି ଟ୍ରେନ୍ ଭିତରେ ପଶିକି ଯାଉଛୁ। ଏବଂ ସଂସଦ ଭବନ, ସଂସଦ ବଣା ହେଇଛି ଯେଉଁଠି, ସେଇଠି ଆମେ ଏ ସ୍କୁଲରେ ଯେତେ ସବୁ ମନ୍ତ୍ରୀ ଅଛୁ, ସେଠାରେ ଯେତେବେଳେ ପଶି ଆମେ ନିଜର ଅସୁବିଧା ସବୁ ସେଠି ପ୍ରକାଶ କରୁଛୁ ଦିଦିଙ୍କୁ। ଯେଉଁଟା ଆମ ଦ୍ୱାରା ହେଉନି, ସେସବୁ ଦିଦିଙ୍କୁ ସୂଚ।